ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, ମାନେ ମୋତେ ଥଣ୍ଡା, ଝିଅକୁ ଥଣ୍ଡା, ସବୁ ଥଣ୍ଡା, ଥଣ୍ଡାମୟ। ମୋତେ ଛାଡ଼ୁନି ନା ତାକୁ ଛାଡ଼ୁନି। ତ welcome କରୁଛି ମୋର ଆଜି ଦିନର ଭିଡ଼ିଓକୁ। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ଆଶା କରୁଛି ସବୁ ଭିଡ଼ିଓରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରୁଥିବେ। ତ ଆଜି ଦିନର ସକାଳୁ ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଜି ମୁଁ ମର୍ଣ୍ଣିଂରୁ ପୁରା। ତ ସକାଳୁ ଫାଷ୍ଟ ଆମର ମୂଳା ଆଳୁ ଭଜା ହେବ, ଏଇଖିଣା ମୁଁ ରୁଟି କରିବି। ତ ଚାଲିଛି ଏମିତି ମୋର ଷ୍ଟାର୍ଟ ହେଲାଣି। ସାର୍ ସେପଟେ ଝିଅ ତାର ଖେଳୁଛି। ତ ବୋଉ ତାଙ୍କର ଗାଧେଇ ପାଧେଇ ଆସିଲେଣି, ଯିବେ ଠାକୁର ପୂଜା କରିବେ। ମୁଁ ଆଉ କରିପାରିବିନି, କାରଣ ମୁଁ ତ ସକାଳୁ ଖାଇବାକୁ ପଡ଼ୁଛି, କାରଣ ଥଣ୍ଡା ହେଉଛି ବୋଲି। ତ ଏମିତି ଚାଲିଛି ଆଜି ଦିନମାନ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ ସବୁବେଳ ପାଇଁ। ଆଉ ପ୍ଲିଜ୍ ଢେର ସାରା ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ବିନା କିଛି ନୁହଁ। ତ ଢେର ସାରା ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଭାଇ କୁଆଡ଼େ ଯିବେ?
ଭାଇ ଖାଇବେ, ଫିଷ୍ଟ ତାଙ୍କର ଆଜି। ଇଏ କି ଚିଙ୍ଗୁଡ଼ି କହିଲ ନା ଜାଣିଛ?
ବାଗଡ଼ା।
ବାଘଡ଼ା ଏଇବା କେତେ ଚୋପା ଛଡ଼େଇ ଦେଇଛ। ହେ, ଛଡ଼ା ନା ଆଉ ଚୋପାଟା ଛଡ଼େଇ ଟେଷ୍ଟ ହବ। ଛୋଟୁ, ତୁ ଖାଇବୁ? ଛୋଟୁ, ଇଏ ଆମ ଛୋଟୁ ନୁହଁ, ଏଟା କିଏ?
ଯା ଯା ଯା।
ଗୋ ଯା ଯା ଯା, ଆମ ଛୋଟୁ କୁଆଡ଼େ ଗଲା?
ବାହାଘର ଆଉ କରୁନି।
ସେଇ ବାସ ତ ଚାଲିଛି। ଆଜି ଆସିଛି ଚୁଙ୍ଗୁଡ଼ି, ଦେଖେଇଲି, ମା ବାଛୁଥିଲେ। ମୁଁ ଚୁଙ୍ଗୁଡ଼ି ଭାଜି ମସଲା ତା ଭିତରେ କଷି ବସେଇ ଦେଇଛି। ଖାଇସାରିଲେଣି। ଝିଅର କାମ ବି ସରିଗଲାଣି, କାରଣ ଆଜି ଯିଏ କାମ ଆମର କରନ୍ତି ସେ ଆସିନାହାନ୍ତି। ତ ବହୁତ କାମ ଘରେ ହେଇଗଲା। ବାସନକୁସନ ମଜାମଜି ହଉ, ମୁଁ ସବୁ ମଜାମଜି କରି ସବୁ ରେଡ଼ି କରି ପରିବାପତ୍ର କଟାକଟି କରି ସବୁ କାମ ସାରିଲିଣି। ଜେଜେଙ୍କ ପାଇଁ ବି ସାଧା କଲି, ଡାଲି ଆଉ କୋବି ଆଳୁ କଷା କରିଦେଇଛି, ଆଉ ଭେଣ୍ଡି ଭଜା ହେଲା। ଆଉ ଏପଟେ ମୁଁ ବସେଇ ଦେଇଛି ତରକାରୀ। ଖାଇସାରିଲେଣି। ବୋଉ ତାଙ୍କର ପୋଛାପୋଛି କରୁଥିଲେ, କାରଣ ମୋତେ ଥଣ୍ଡା ପ୍ରବଳ। ମୁଁ ଆଡ଼େ ମଜାମଜି କରି ଝିଅ କାମ କଲି, ସେତିକି ସମୟରେ ସିଏ ପୋଛାପୋଛି ସବୁ କରୁଛନ୍ତି। ଆଉ କଳାହାଣ୍ଡି ନେଇଛନ୍ତି ମାଜିବା ପାଇଁ, ମଜା ହେଇନି। ଗୁଡ଼ି ନାହାନ୍ତି, ଝିଅକୁ ଧରିବା ପାଇଁ କେହି ନାହାନ୍ତି, ମାନେ ପୁରା ବୋଉ ଧରିଲେ। ମୁଁ ସବୁ ମଜାମଜି କରି କାମ ସବୁ ସାରିଲି। ପୁଣି ଏବେ ସିଏ, ମୁଁ ଝିଅକୁ ଶୁଆଇକି ଆଡ଼େ ରୋଷେଇବାସ କରୁଛି, ସିଏ ବାହାର କାମ କରୁଛନ୍ତି। ଦିନେ ସେ ନ ଆସିଲେ ଆମେ ଏମିତି ହଇରାଣ ହେଇଯାଉଛୁ, କାରଣ ଛୋଟ ଛୁଆଟା ପାଖରେ ତ ବହୁତ କାମ ଆମର। ଦେଖନ୍ତୁ, ଏପଟରୁ ସେପଟରୁ ପୁରା ଏପଟ କେତେ ଡିଷ୍ଟାନ୍ସ, ମାନେ କେତେ ହେଲା ଲଙ୍ଗରେ ସବୁ ପୋଛା ହେଲା ଆଜି। ଯେହେତୁ କାଲି ଗୁରୁବାର, ମାର୍ଗଶିର ମାସ ଶେଷ ଗୁରୁବାର, ପୂର୍ଣ୍ଣିମା ବି, ତ ସବୁ ପୋଛା ହେଲା। ଏମିତି କାମ ଚାଲିଛି ସବୁ। ମୁଁ ତା ଭିତରେ ରୋଷେଇ କରିସାରିଲାଣି, ଅଧା ବସିଛି, ଚୁଙ୍ଗୁଡ଼ି ତରକାରୀ ଖାଲି ହେବ। ତ ଏମିତି ଚାଲିଛି କାମ। ଆପଣମାନଙ୍କର କ'ଣ କେମିତି ଚାଲିଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଉଥିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ମୁଁ ଆଗ ଆପଣଙ୍କୁ ଅପଡ଼େଟ୍ ଦେଉଛି। ପୁରା ଏ ହଲ୍, ଏ ରୁମ୍ ସବୁ ପୋଛା ହେଲା। ଏପଟେ ଡାଇନିଂ, ଏପଟେ ରୁମ୍ ସବୁ ପୋଛା ହେଲା। ଦେନ୍ ଏପଟ ସବୁ ଏ ସବୁ ପୋଛା ହେଇଛି ଏବେ। ଏମିତି ଲଙ୍ଗରେ ଘର, ପୁଣି ଉପର ବି ପୋଛା ହେବ। ତ ଏମିତି ବହୁତ ପୋଛା, ଖାଲି ପୋଛା। ବୁଧବାର ବହୁତ କାମ। ଦେଖନ୍ତୁ, ଚୁଙ୍ଗୁଡ଼ି ପକେଇ ସାରିଲେଣି। ମୁଁ ଆଉ ଭିଡ଼ିଓ ଅପଲୋଡ଼ କରୁଥିଲି ଏପଟେ, ଭିଡ଼ିଓ କରିବା ଭିତରେ, ଅପଲୋଡ଼ କରିବା ତରକାରୀ ମୋର ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତରକାରୀ ସରିଲାଣି, ଚୁଙ୍ଗୁଡ଼ି ତରକାରୀ। ମୋତେ ଅନେଇବା।
ସେ ବି କ୍ୟାମେରା କ'ଣ ଯିବେ, କ୍ୟାମେରା ଅନେଇଲା, କ୍ୟାମେରା D D D D D D ହେଲା ଅଛି।
ଦେଖିଲ, ଯୋଉଠି କ୍ୟାମେରା ସେ ସେଇଠିକି ଅନେଇବ, ବଦମାସି। ବାପା କ'ଣ ସବୁ ଆଣିକି ଆଇଛନ୍ତି ଦେଖିବା। କ'ଣ କହିଲ?
ମଶା କହିଲା ନା, ମୋବାଇଲ କହିଲା, ମୋବାଇଲ ଫଟୋ ଉଠେଇବି, ମାଡ଼ା ହଉ ତୋତେ ଫଟୋ ଉଠେଇବି। ଧନ୍ୟବାଦ। ମାମୁଁରୁ ଯିବୁ, ମାମୁଁରୁ ଯିବୁ। ମା ଡାକୁଛି, ମାମା ମା, ମାମୁଁ ଶୋଇଛି, ଅଧ ମାମୁଁ, ଅଧ ମାମୁଁ ଶୋଇଛି, ଡାକେ ଯାଉ।
ମାନେ ଗୁଡ୍ ମର୍ଣ୍ଣିଂ। କାଲି ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି, ତ ଆଜି ନେକ୍ସଟ ଡେ ଗୁରୁବାର।
କାଲି କ'ଣ ହେଲା ନା, ରାତିରେ ଚିତା ଫିତା ପଡ଼ିବ, ଆଣ ବଟା ହେଲା, ବିରି ବଟା, ମାନେ ବହୁତ ମାନେ କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଝିଅକୁ ବି ଥଣ୍ଡା, ମୋତେ ତ ଥଣ୍ଡା ଆପଣ ଜାଣିଛନ୍ତି, ତ ସେଥିପାଇଁ ବ୍ୟସ୍ତ ଲାଗିଲା। ମୋ ଦେହଟା ଭଲ ଲାଗିଲାନି ସକାଳ କାମ ଫାମରେ, ଆଉ ତା ଦେହଟା ବି ଭଲ ନାହିଁ, ସେଥିପାଇଁ ବି ଭଲ ଲାଗିଲାନି, ସିଏ ଶୋଇପାରୁନି ଜମା। ତ ଏମିତି କାମ ସରିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆପଣମାନେ ତ ଦେଖି କୁ ଦେଖାଉଛି କ'ଣ କ'ଣ ଆମର ଆଜି ସକାଳୁ ହେଉଛି। ଚକୁଳି ପିଠା ହେବ, ରୁଟି, ମୂଳା ଆଳୁ ଭଜା, ବରା କରୁଛି। ତ ଏସବୁ ସରିଲା ପରେ ମୁଁ ଯାଇକି ଯାହା ଅପଡ଼େଟ୍ ଦେବି ଆପଣମାନଙ୍କୁ କ'ଣ କ'ଣ ହେଉଛି। ତ ଚାଲ ଦେଖିବା। ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶାଗ, ଧନିଆ ପତ୍ର। ଏଇଟା ହେଲା ମଟର ଛୁଇଁ, ବଢ଼ିଆ ଫ୍ରେଶ୍। ମା, ଦେଖେଇଦେଲ ଟିକେ ଫ୍ରେଶ୍ ଫ୍ରେଶ୍। ଖାଲି ତ ହସିଲ ଆଉ। ଏଇ ଦେଖ, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ସବୁ ପରିବା। ଏଇଟା ହେଲା କ'ଣ? ପିଆଜ ଶୁଣ୍ଡି। ମାଆଙ୍କ ଡ୍ୟୁଟି ମା କରୁଛନ୍ତି। ଏଠି ବରା ମୋର ଛଣା ଚାଲିଛି, ତା ସହିତ ମୁଁ ଏପଟରେ ରୁଟି ବି କରିସାରିଲିଣି। ରୁଟି ଦେଖାଉଛି, ବରାଟା ଆଜି ବହୁତ ଟେଷ୍ଟି ହେଇଥିଲା। ରୁଟି କରିସାରିଲିଣି, ତା ସହିତ ଶାଗୁ ବି ସେଠି କ୍ଷୀରି, ଶାଗୁ କ୍ଷୀରି କଲି। ଆଉ ଏଠି ମୂଳା ଆଳୁ ଭଜା ଆଉ ଚାଏ। ଚାଏ ତ ସବୁବେଳେ ହେବ। ଖରା ଖାଉଛି ଝିଅର ମୋର। ଗୁନୁ, ତୁ ଖରା ଖାଉଛୁ? ଖରା ଖାଉଛୁ? ହସିଦେଲି ଟିକେ, ହସିଦେଲି ଟିକେ, ହସିଦେଲି ଟିକେ, ହସିଦେଲି ଟିକେ। ଥଣ୍ଡା ଦି ଜଣଙ୍କୁ, ମା ଝିଅକୁ। କଲିଆ ଖାଉଛୁ ଆମେ କଲିଆ। ବାବାରେ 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 ବାବାରେ। ଝିଅ ଦେଖିଲେ ତ ଆପଣମାନେ, ସେ ଖରା ଖାଉଛି। ମୁଁ ତାକୁ ବୋଉକୁ ଦେଇକି ଆସିଲି। ବୋଉ ତାକୁ ଦାଣ୍ଡୁନି, ବାରିରେ ବହୁତ ଜୋରସେ ପବନ ହେଉଛି। ତ ମୁଁ ଏବେ ପଳେଇ ଆସିଲି ଏପଟେ ରୋଷେଇ କରିବା ପାଇଁ। ଦେଖନ୍ତୁ ଆଜି କ'ଣ କ'ଣ ଆଇଟମ୍ ହେଉଛି। ଯେହେତୁ ଗୁରୁବାର, ବିନା ପିଆଜ ରସୁଣ ହେବ। ଆମର ଅଲରେଡ଼ି ଓଷା ସରିଯାଇଛି ଯେହେତୁ, ତ ତଥାପି ଆମେ ସବୁ ଗୁରୁବାର ବିନା ପିଆଜ ରସୁଣ ଖାଉ। ତ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ଆଜି ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ମା ତାକୁ ସବୁ ସାଇଜ୍ ଫାଇଜ୍ କରିକି ରଖିଲେ। ଗୋପରୁ ଆସିଥିଲା, ଭାଇ ଯାଇଥିଲେ ଗୋପକୁ, ଗୋପରୁ ଆଣିକି ଆସିଥିଲେ। ତ ଦେଖାଉଛି କ'ଣ କ'ଣ ହେଉଛି ଆଜି। କୋବି ଆଣିଥିଲେ, ତ କୋବି ଆଳୁ ମଟର ଛୁଇଁର କଷା କରିବି। ଏଠି ମସଲା ବସେଇ ଦେଇଛି କଷା ପାଇଁ। ଟମାଟୋ, ଜିରା, ଅଦା ଆଉ ପକେଇକି ତାକୁ ବାଟି ଦେଇକି ଆଉ କାଜୁ ପେଷ୍ଟଟା ଦେବି ଖାଲି। ଆଉ ଫ୍ରେଶ୍ ଫ୍ରେଶ୍ ଧନିଆ ଦେଖନ୍ତୁ, ପୁରା ବଢ଼ିଆ ଫ୍ରେଶ୍ ଧନିଆ ପୁରା ଆସିଥିଲା, ତ ସେଇଟା ବି ପକେଇବି ତରକାରୀରେ। ତରକାରୀ ମାନେ କଷା ହେବ ଖାଲି। ତ ଏଠି ଡାଲି ବି ସିଝି ଯାଇଛି। ଆଉ ଏଠି ହେଲା ମୁଁ ଆପଣଙ୍କୁ ଦେଖାଉଥିଲି ସକାଳେ ବି ଶାଗ, ବଢ଼ିଆ ଫ୍ରେଶ୍ ଶାଗ, ଧନିଆ ପତ୍ର ପଡ଼ିଛି ତାତେ ଦେଇ। ପତ୍ର ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ପୁରା। ତ ଏଇଟା ଶାଗ ଭଜା ହେବ। ତ ଆଜିର ଆଇଟମ୍ ଏଇଆ ସବୁ। ଆଜିର ଆଇଟମ୍ କ'ଣ କ'ଣ ସବୁ? ଡାଲି କଷା, କୋବି ଆଳୁ କଷା ହେବ ଆଉ କୋଶିଳା ଶାଗ ଭଜା ହେବ। ତ ଏମିତି ଆଜି ଦିନ ମୁଁ ଆଜି 2 ଦିନର ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଏବେ ଭାବୁଛି ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରି ଏଡ଼ିଟିଂ ପକେଇଦେବି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଦେଖିବା ବୋଉ ଝିଅ କ'ଣ କରୁଛନ୍ତି, ତାପରେ ମୁଁ ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ଆମେ ସେ ଚିତା ମୁଁ ଏଇଠି ଖାଲି ଗୋଟେ ଗୋଟେ ପକେଇ ଦେଇଛି, ବେଶୀ ମାଡ଼ିକି ବୋଉ ପକେଇଛନ୍ତି। ସେପଟେ ପଡ଼ିଛି, ଏପଟେ ଦେଖିକି ଦୌଡ଼ିକି ପଳେଇଲା ଘର ଭିତରକୁ। ଠିଆ ହେଇଥିଲା ଏଇଠି। ତାଙ୍କ ଝିଅ ତାର ଏଇଠି ଖରା ଖାଉଛି, ବୋଉ ତାକୁ ଖରା ଦେଉଛନ୍ତି। ୱିଥ୍ ଏପଟେ ଚା ବି ପିଉଛନ୍ତି। ତ ଏଇ ଜେଜେ ଏପଟେ ବାହାରିଛନ୍ତି ଗୋଦାମ ଯିବା ପାଇଁ। ଏମିତି ସବୁ ଚାଲିଛି। ଆଉ ୟାକୁ ଦେଖ।
ଦେଖୁନୁ, ମତେ ଅନେଇଛି।
ଅନେଇଛି, ଡାକିବ ମା ଆଉ।
ମତେ ଅନେଇଛି ବା।
ତାକୁ ଝୁମୁରି ଡାକିଲେ, ଝୁମୁରି।
ଝୁମୁରି।
ଚୁଟକି ଯୋଉ ଗୁଡି ପୁଣି ଅନେଇବେ, କହିବେ ଝୁମୁରି କିଏ ଡାକିଲା।
ଝୁମୁରି, ଝୁମୁରି, ଇଲୋ ବାପୁ ଲୋ, ମୋର ଥଣ୍ଡା ନାକରୁ ବୋହିଲା।
କାଇଁ? ଏ ରୁଦ୍ରି, ଆସେ ଆସେ।
ପୂଜା ଗୋଟେ କପଡ଼ା।
ନାକରୁ ବୋହିଲେ। ମାନେ ତ ଦେଖିଲେ ଆଜି ଦିନର ଭିଡ଼ିଓ। ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବେ, ଭଲ ପାଇବା ଦେଉଥିବେ, ଆଶୀର୍ବାଦ କରୁଥିବେ।
ପ୍ଲିଜ୍ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା ବହୁତ ଜଲ୍ଦି।